ଜଗନ୍ନାଥ। ଆମର କଇତଖୋଲା ପଞ୍ଚାୟତର ଉପସଭାପତି ଦାୟିତ୍ୱରେ ଥିବା ଅହିମଦ ବାବୁ ଆଗାମୀ କିଛି ଦିନ ତଳରେ, ଗତ କିଛି ଦିନ ତଳରେ ଆକ୍ସିଡେଣ୍ଟ ହେଇଥିଲେ। ସେଥିପାଇଁ ଆମ କଇତଖୋଲା ପଞ୍ଚାୟତର ସମସ୍ତ ଭାଇ କିଛି କିଛି ପଇସା ମୋ ପାଖକୁ ପଠାଇଥିଲେ। ସେ ପଇସାଟିକୁ ଆଜି ଅହିମଦ ବାବୁକୁ ସାହାଯ୍ୟ ଆକାରରେ ଆମେ ପ୍ରଦାନ କରିବୁ। ଆମର ବ୍ଲକ ତରଫରୁ ରହିଥିବା ଉପସ୍ଥିତ ଫିରୋଜ ବାବୁ, ତାଙ୍କୁ ମୁଁ କହିବି ଏଇ ଫୋନ୍ପେ ମାଧ୍ୟମରେ ଆମେ ପଇସା ଦେବୁ, କ୍ୟାସ୍ ନାହିଁ ଆମ ପାଖରେ। ଆଉ ସେ ପଇସାଟିକୁ ଫିରୋଜ ବାବୁ ପ୍ରଦାନ କରିବେ ଆମର ଅହିମଦ ବାବୁଙ୍କୁ। ଆରେ ଠିକ୍ ମାର।
ତାଳି ଗୁଡ଼ା ହିଲାନି ରେ, ଜୋର କର।
ନମସ୍କାର, ନମସ୍କାର। ମୁଁ ଫିରୋଜ ଅଲି ଖାନ, ଚାନ୍ଦବାଲି ବ୍ଲକର କୋଷାଧ୍ୟକ୍ଷ। ତ ହେମନ୍ତ ବାବୁଙ୍କର ଯେଉଁ ଗୋଡ଼ଟି ଫ୍ରାକ୍ଚର ହେଇଥିଲା ଏବଂ ଭାଙ୍ଗି ଯାଇଥିଲା, ତ କଇତଖୋଲା ପଞ୍ଚାୟତର ଭାଇମାନେ କିଛି କିଛି ପଇସା ସଂଗ୍ରହ କରି ତାଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ କରିକି ଚାନ୍ଦବାଲି ବ୍ଲକ ତରଫରୁ ମୁଁ କୋଷାଧ୍ୟକ୍ଷ ତାଙ୍କୁ ମୁଁ ପଇସାଟି, ଆପଣମାନେ ଦେଖିପାରୁଥିବେ, ଫୋନ୍ପେ ମାଧ୍ୟମରେ ତାଙ୍କୁ ମୁଁ ଟ୍ରାନ୍ସଫର୍ କରୁଛି। 4000 ଟଙ୍କା ତାଙ୍କୁ ଆମ କଇତଖୋଲା ପଞ୍ଚାୟତ ତରଫରୁ ତାଙ୍କୁ ସାହାଯ୍ୟ କରାଗଲା। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।